ଅନୁଗୋଳ ଜିଲ୍ଲା ପାଳଲହଡା ବ୍ଲକ ଶିଗଡ ପଂଚାୟତ ମାଙ୍କଡଚୁଆ ଗ୍ରାମର ଲକ୍ଷ୍ମଣ ହେମ୍ବ୍ରମ ଆଜି ସାରା ବିଶ୍ୱରେ ମହାମାରୀ କରୋନା ରୋଗ ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 25,000 ଟଙ୍କା ଦାନ କରିଛନ୍ତି। ଆଜି ପାଳଲହଡା ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନକୁ ଯାଇ ହେମ୍ବ୍ରମ ଏକ 25,000 ଟଙ୍କାର ଚେକ୍ ପାଳଲହଡା ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନଙ୍କୁ ଦେଇଥିଲେ।
ବର୍ତ୍ତମାନ ଆମ ସହିତ ଅଛନ୍ତି ପାଳଲହଡା ଆଦିବାସୀ ହୋ ସମାଜର କମିଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଲକ୍ଷ୍ମଣ ହେମ୍ବ୍ରମ, ଯିଏକି ଓଡ଼ିଶା ରିଲିଫ ଫଣ୍ଡକୁ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପାଳଲହଡା ସବ୍ କଲେକ୍ଟରଙ୍କ ଜରିଆରେ ବର୍ତ୍ତମାନ 25,000 ଟଙ୍କା ଦେଇଛନ୍ତି। ଆସନ୍ତୁ, ସେ ପାଳଲହଡା ତଥା ଅନୁଗୁଳ ଜିଲ୍ଲାବାସୀଙ୍କୁ କ'ଣ କହିବେ ତାଙ୍କ ସହିତ। ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ, ମୋ ନାଁ ହେଉଛି ଲକ୍ଷ୍ମଣ ହେମ୍ବ୍ରମ, ଘର ମାଙ୍କଡ଼ଚୁଆ, ପାଳଲହଡା ସବ୍ ଅନୁଗୁଳ ଜିଲ୍ଲା। ମୁଁ ଆଜି ଆମର ମହାମାରୀ କରୋନା ଯେଉଁ ସାରା ବିଶ୍ୱରେ ବ୍ୟାପିଛି, ସେ ବିଶ୍ୱବାସୀଙ୍କର ସହଯୋଗ ନିମନ୍ତେ ମୋର ନିଜ ଇନକମ୍ରୁ ମୁଁ ଆଜି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସବ୍ କଲେକ୍ଟରଙ୍କ ଜରିଆରେ 25,000 ଟଙ୍କା ଦାନ କରିଛି। ତତ୍ସହିତ ମୁଁ ପାଲଲହଡ଼ାର ସମସ୍ତ ଆଦିବାସୀ ତଥା ଅଧିବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଯେ ସେମାନେ ଏଇ କରୋନା ଭାଇରସର ଯେଉଁ ମାରାତ୍ମକ ରୋଗ ଯେଉଁ ଆସିଛି, ତାକୁ ସେମାନେ ନିଜକୁ ରକ୍ଷା କରିବା ସହିତ, ଦେଶବାସୀଙ୍କୁ ରକ୍ଷା କରିବା ସହିତ ନିଜ ପରିବାରକୁ ମଧ୍ୟ ରକ୍ଷା କରିବା ପାଇଁ ସେ ସରକାରଙ୍କ ନିୟମଟାକୁ ମାନିବା ପାଇଁ ମୁଁ ସମସ୍ତଙ୍କ ପାଖରେ ଦାବି ଉପସ୍ଥାପନା କରୁଛି ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ନିଜ ନିଜର ଦୂରତା ବଜାୟ ରଖି ସବୁ ଜିନିଷ ବାଣିଜ୍ୟ ବେପାର କରିବା କଥା ସେମାନେ କରିବେ, ଯେଉଁଟାକି ଦୂରତା ମେଣ୍ଟେନ୍ କରିବା ପାଇଁ ମୁଁ ଅନୁରୋଧ କରୁଛି।